ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂଲିଶର ଭିଲେଜର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, SA2 ପରୀକ୍ଷା ପାଇଁ ତୁମକୁ ଆବଶ୍ୟକ ହେଉଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଭିଲେଜର୍ସର କ୍ୱେଶ୍ଚିନ୍ ମଧ୍ୟ ରହିଛି। ତାହେଲେ ଆମେ ଡେରି ନକରି ଭିଲେଜର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିପାରିବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖିବା। ଭିଲେଜର୍ସର ଫାର୍ଷ୍ଟ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ କହିଲା, Jumman had dash her old aunt to transfer the property to his name. Jumman ତା ଓଲ୍ଡ ଆଣ୍ଟକୁ ପ୍ରପର୍ଟି ଟ୍ରାନ୍ସଫର୍ କରିବା ପାଇଁ କ'ଣ କରିଥିଲା? କ'ଣ କରିଥିଲା ନା ପେରସୁଏଡେଡ଼ କରିଥିଲା ବା ତାକୁ ପ୍ରବର୍ତ୍ତାଇଥିଲା। ପ୍ରଶ୍ନ number 2, Jumman the old aunt asked for some money to Jumman to dash. କେଉଁଥିପାଇଁ ଓଲ୍ଡ ଆଣ୍ଟ ଜୁମନକୁ ପଇସା ମାଗିଥିଲା? କୁକ୍ ଆଣ୍ଡ ଇଟ୍ ସେପାରେଟଲି, ଅଲଗା ଭାବରେ ରାନ୍ଧିକି ଖାଇବା ପାଇଁ। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। Old aunt threatened Jumman to dash. Old aunt ଜୁମନକୁ threaten ଦେଇଥିଲା କେଉଁଥିପାଇଁ? ଟୁ କଲ୍ ଏ ପଞ୍ଚାୟତ, ଗୋଟେ ପଞ୍ଚାୟତ ଡାକିବା ପାଇଁ। "I hate their daily quarrels." Who said this? ଏ କଥାଟି କିଏ କହିଥିଲା ଯେ ମୁଁ ସବୁଦିନ ଗଣ୍ଡଗୋଳକୁ ପସନ୍ଦ କରେନି? କିଏ କହିଥିଲା? ଜୁମନ ଶେଖ କହିଥିଲେ। The old aunt said to Algu Chaudhary, "Son, you also should come to my panchayat for dash." ମୋ ପଞ୍ଚାୟତକୁ କେଉଁଥିପାଇଁ ଆସିବ? ଏ ସର୍ଟ ହ୍ୱାଇଲ୍, କିଛି ସମୟ ପାଇଁ। Algu begin the panchayat. Algu being the panchayat started to talk something, but Jumman imagined that Algu's talk was dash. ତ ଏଠି କ'ଣ ହେଇଯିବ? ମେର୍ ଶୋ। ନେକ୍ସଟ ଯିବା ପ୍ରଶ୍ନ number 7। After judgment, Jumman got angry and began to think of dash. Judgment ପରେ ଜୁମନ ରାଗିଗଲା ଆଉ କ'ଣ ଭାବିବାକୁ ଆରମ୍ଭ କଲା? ଭାବିବାକୁ ଆରମ୍ଭ କଲା ଟେକିଂ ରିଭେଞ୍ଜ, ପ୍ରତିଶୋଧ ନେବା କଥା ଭାବିବାକୁ ଆରମ୍ଭ କଲା। "This is punishment for his deception." Who said this? ଏହା ତାର କଲାକର୍ମର ଫଳ, ଦଣ୍ଡ, ଏ କଥାଟି କିଏ ଭାବିଥିଲା? ତ ଏ କଥାଟି କିଏ ଭାବିଥିଲା ନା ଜୁମନ ଶେଖ ଭାବିଥିଲା ଅଲଗୁର ବଳଦ ମରିଗଲା ପରେ। One of the bullock of the Algu Chaudhary happened to die only dash after Jumman's panchayat. ଜୁମନର ପଞ୍ଚାୟତର କେତେ ଦିନ ପରେ ଅଲଗୁର ବଳଦଟି ମରିଯାଇଥିଲା? କେତେ ଦିନ ପରେ ନା ଏ ମନ୍ଥ, ଗୋଟେ ମାସ ପରେ। Next, Samjhu Sahu had promised to pay off the price in dash. Samjhu Sahu ସେ ବଳଦର ପଇସା କେତେ ଦିନରେ ଦେବି ବୋଲି ପ୍ରମିସ୍ କରିଥିଲା? ଗୋଟେ ମାସ ଭିତରେ ସେ କହିଥିଲା, ଏ ମନ୍ଥସ୍ ଟାଇମ୍, ଗୋଟେ ମାସ ଭିତରେ ଦେବା ପାଇଁ ସେ କହିଥିଲା। After buying the bullock, Samjhu Sahu made dash every day. Samjhu Sahu ବଳଦଟି କିଣିଲା ପରେ କ'ଣ କରିଥିଲା ସେ? 4 ଟୁ 5 ଟ୍ରିପ୍ସ କରିଥିଲା। 4 ଟୁ 5 ଟ୍ରିପ୍ସ ସେ ବଜାରକୁ ଯାଉଥିଲା। Due to lack of proper food and overwork, the bullock became mere bag of skin and bones within dash. କେତେ ଦିନ ଭିତରେ ସେ ଗୋଟେ ହାଡ଼ ଆଉ ମାଂସର ବୁଜୁଳା ହେଇସାରିଥିଲା ନା ଏ ମନ୍ଥ, ଗୋଟେ ମାସ ଭିତରେ। Who should be the panch? Who asked it Algu? ଅଲଗୁକୁ କଥାଟି କିଏ ପଚାରିଥିଲା? ଅଲଗୁ କିଏ ପଚାରିଥିଲା ନା ସମନ୍, କେହି ଜଣେ ପଚାରିଥିଲେ। The price of the bullock was dash. Price କେତେ ଥିଲା ତାର ନା ବୁଲକର ପ୍ରାଇସ୍ ଥିଲା ₹150। ତ ଅପସନ୍ ଏ ହେଇଯିବ ଏଠି ଠିକ୍ answer. He gave us dying bullock and now wants to the price of for it. Who said it? ଏ କଥାଟି କିଏ କହିଛି? ସେ ମୋତେ ଗୋଟେ ମଲା ବଳଦ ଦେଇଥିଲା, ଏବେ ତାର ପ୍ରାଇସ୍ ଚାହୁଁଛି। ଏ କଥାଟି କିଏ କହିଥିଲା ନା both Samjhu and his wife. Why did Jumman old aunt run from village to village with a stick in her hand? ଗୋଟେ ହାତରେ ଗୋଟେ ବାଡ଼ିଟିଏ ନେଇ ଓଲ୍ଡ ଆଣ୍ଟ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ କ'ଣ ପାଇଁ ଦୌଡ଼ୁଥିଲା? To gather support for her, ତା ପାଇଁ ସପୋର୍ଟ ସେ ଯୋଗାଡ଼ କରିବା ପାଇଁ। Next, Algu told old woman that he would not open his mouth at the panchayat as dash. Algu ସେ ବୁଢ଼ୀ ଆଣ୍ଟିକୁ କହିଥିଲା ସେ ମୁହଁ ଖୋଲିବ ନାହିଁ। କାହିଁକି ନା he could not quarrel with Jumman, for ସେ ଜୁମନ ସହିତ ଗଣ୍ଡଗୋଳ କରିବାକୁ ଚାହୁଁନଥିଲା। ତ ଏଠି ଆମର ଆନ୍ସର୍ କେଉଁଟା ହେଇଯିବ? ହି could not, option ଭିତରେ କେଉଁଟା ଆସିବ? He could not quarrel with Jumman for was his good friend. କାହିଁକି ନା ସେ ଯାର ଭଲ ସାଙ୍ଗ ଥିଲା। For he was his good friend. ଯେହେତୁ ଜୁମନ ତାର ଭଲ ସାଙ୍ଗ ଥିଲା, ତେଣୁ ସେ ତା ସହିତ ଝଗଡ଼ା କରିବା ପାଇଁ ଚାହୁଁନଥିଲା। 18 କ'ଣ କହିଲା? Which word of the old aunt's echoed in Algu's heart? ବୁଢ଼ୀ ଆଣ୍ଟିର କେଉଁ କଥାଟି ଅଲଗୁର ହୃଦୟରେ ଇକୋ ହୋଇଥିଲା? Will you hesitate to say the honest thing because you fear a quarrel? ତୁ ଗଣ୍ଡଗୋଳକୁ ଭୟ କରୁଛୁ ବୋଲି ସତ କହିବା ପାଇଁ ଡରୁଛୁ କି? ପ୍ରଶ୍ନ ନମ୍ବର 19 ଦେଖିବା। What was the decision and judgment of the panchayat, decision or judgment of the panchayat as Algu Chaudhary as the chief judge? Algu Chaudhary chief judge ଥିଲାବେଳେ ପଞ୍ଚାୟତର ଡେସିସନ୍ କ'ଣ ଥିଲା ନା Jumman should return the property old, ଏଇଟା ବି ନଥିଲା।
Jumman should agree to the judgment, ଏହା ବି ନଥିଲା। ତ ଅପସନ୍ ସିରେ କ'ଣ ଥିଲା ନା ସେ ତାକୁ ମନ୍ଥଲି ଆଲାଉନ୍ସ ଦେବା କଥା କୁହାଯାଇଥିଲା। ତ ଅପସନ୍ ସିରେ ଅଲଗା ଅଛି କି? ଅପସନ୍ ସି ଦେଖ ପିଲାମାନେ, ଠିକ୍ ଅଛି ଯେ Jumman should pay monthly allowance to his aunt. Jumman monthly allowance ଆଣ୍ଟିକୁ ଦେବା କଥା କୁହାଯାଇଥିଲା। ପ୍ରଶ୍ନ number 20, Jumman and Algu are character in dash. Jumman ଆଉ ଅଲଗୁ କେଉଁ ପାଠରେ କ୍ୟାରେକ୍ଟର ଦିଆହେଇଛି? ସେ କେଉଁଥିର ମୁଖ୍ୟ ଚରିତ୍ର ନା ଭିଲେଜ ଜଜ୍ରେ। Jumman Sheikh and Algu Chaudhary were two dash. ଦୁଇ ଜଣ କ'ଣ ଥିଲେ ନା ଫ୍ରେଣ୍ଡସ୍ ଥିଲେ। Kariman was the wife of dash. Kariman କାହାର ୱାଇଫ୍ ଥିଲା? କରିମନ ଥିଲା ଜୁମନର ୱାଇଫ୍ ଥିଲା। Next, Jumman and his wife Kariman became harass toward their aunt. Harass toward aunt, କେତେବେଳେ ସେମାନେ ତାଙ୍କ ଆଣ୍ଟିକୁ ରୁଡ୍ ବିହେଭିୟର ଆଉ ହାରାସ କରିଥିଲେ? ଯେତେବେଳେ ପ୍ରପର୍ଟି ଟ୍ରାନ୍ସଫର୍ ହେଇଯାଇଥିଲା, after transfer the property to Jumman's name. Next, I can't go on like this anymore. Who said this? ଏ କଥାଟି କିଏ କହିଛନ୍ତି? ଏ କଥାଟି କିଏ କହିଛନ୍ତି? ଆଣ୍ଟ କହିଛନ୍ତି। Money does not grow on trees. Who said this? ପିଲାମାନେ, ଏ ପ୍ରଶ୍ନଟି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କିଏ କହିଥିଲା ଏ କଥାଟି ଯେ ପଇସା ଗଛରେ ଫଳୁନି? ନା ଜୁମନ କହିଥିଲା। ଅପସନ୍ ଏ ହେଇଯିବ ଠିକ୍ answer. The old woman moved from village to village to dash. ସେ ଗାଁଠୁ ଗାଁ କାହିଁକି ବୁଲିଥିଲେ ନା ଟୁ ଗେଟ୍ ସପୋର୍ଟ, ଲୋକମାନଙ୍କ ସପୋର୍ଟ ପାଇବା ପାଇଁ। Next, son, you also should come to my panchayat for short while. Who said this to whom? ଏ କଥାଟି କିଏ କାହାକୁ କହିଛନ୍ତି ଯେ ପୁଅ, ତୁ ମୋ ପଞ୍ଚାୟତକୁ ଆସିବୁ କିଛି ସମୟ ପାଇଁ ହଉ? ତ କିଏ କହିଛନ୍ତି ନା ଓଲ୍ଡ ଆଣ୍ଟ ଅଲଗୁ ଚୌଧୁରୀକୁ କହିଛନ୍ତି ଯେ ଜୁମନ୍ସ ଆଣ୍ଟ ଟୁ ଅଲଗୁକୁ କହିଛନ୍ତି। ଜୁମନ ଆଣ୍ଟ ଅଲଗୁକୁ ଏ କଥାଟି କହିଛନ୍ତି। ପ୍ରଶ୍ନ ନମ୍ବର 28 ଦେଖିବା। 28 କ'ଣ ଦେଲା? ପ୍ରଶ୍ନ ନମ୍ବର 28 ଦେଲା, Algu was not interested to dash. Algu କେଉଁଥିପାଇଁ ଇଣ୍ଟରେଷ୍ଟ ନଥିଲା? ଅଲଗୁ ଇଣ୍ଟରେଷ୍ଟ ନଥିଲା କ୍ୱାରେଲ୍ ୱିଥ୍ ଜୁମନ। ଜୁମନ ସହିତ ସେ ଗଣ୍ଡଗୋଳ କରିବା ପାଇଁ ଚାହୁଁନଥିଲା। Next, will you hesitate to say the honest thing because of you fear a quarrel? Who said this? ଏ କଥାଟି କିଏ କହିଛନ୍ତି ନା ଓଲ୍ଡ ଆଣ୍ଟ କହିଛନ୍ତି, ଜୁମନ୍ସ ଆଣ୍ଟ କହିଛନ୍ତି ଅଲଗୁକୁ। The word dash echoed in Algu's heart. କେଉଁ ଶବ୍ଦଟି ଅଲଗୁର ହାର୍ଟରେ ଇକୋ କରିଥିଲା? ତା କାହା କଥାଟି କରିଥିଲା ନା ଜୁମନ୍ସ ଆଣ୍ଟର କଥାଟି ଇକୋ କରିଥିଲା। The panchayat meet under a tree dash. କେତେବେଳେ ପଞ୍ଚାୟତ ମିଶିଥିଲା ଗୋଟେ ଗଛ ତଳେ? କେତେବେଳେ ପଞ୍ଚାୟତ ବସିଥିଲା ନା ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ ବସିଥିଲା। It is your show, have anyone you like. Who said this? ଏ କଥାଟି କିଏ କହିଛନ୍ତି? ଏ କଥାଟି କିଏ କହିଛନ୍ତି ନା ଏ କଥାଟି ଜୁମନ କହିଛନ୍ତି, ଓଲ୍ଡ ଆଣ୍ଟକୁ କହିଛନ୍ତି ଯେ ଏହା ତୋର ଶୋ, ତୁ ଯାହାକୁ ଚାହିଁବୁ ପଞ୍ଚାୟତର ଜଜ୍ କରିପାରିବୁ। The panch is nobody's friend or enemy was the statement of dash. ଏ କଥାଟି କିଏ କହିଥିଲେ ନା ଜୁମନ୍ସ ଆଣ୍ଟ କହିଥିଲେ। Jumman's aunt selected dash as a chief judge. ସେ କାହାକୁ ଚିଫ୍ ଜଜ୍ ରୂପେ ବାଛିଥିଲେ ଜୁମନର ଆଣ୍ଟ? ଜୁମନର ଆଣ୍ଟ ଅଲଗୁକୁ ଚିଫ୍ ଜଜ୍ ରୂପେ ବାଛିଥିଲେ। Jumman was dash to hear the name of Algu Chaudhary as the chief judge. Algu ଚୌଧୁରୀର ନାଁ ଚିଫ୍ ଜଜ୍ ରୂପେ ଶୁଣିଲା ପରେ ଜୁମନ କ'ଣ ଅନୁଭବ କରିଥିଲା? ଜୁମନ ପୁରାପୁରି କ'ଣ ହେଇଥିଲା ପିଲାମାନେ? ଆନନ୍ଦ ହେଇଯାଇଥିଲା ନା? ତେଣୁ overjoyed. Jumman's aunt told that nobody can sell his dash for friendship. ତ ଜୁମନ୍ସ ଆଣ୍ଟ ଟୋଲ୍ଡ that, ଜୁମନର ଆଣ୍ଟି କହିଥିଲେ କେହି ନିଜର କ'ଣ ବିକିପାରିବନି ଫ୍ରେଣ୍ଡସିପ୍ ପାଇଁ? କ'ଣ ବିକିପାରିବନି ନା କନସିୟସ୍, ନିଜ ବିବେକକୁ ବିକିପାରିବ ନାହିଁ। God lives in the heart of dash. ଭଗବାନ କାହାର ହୃଦୟରେ ବାସ କରନ୍ତି? In the heart of panch. Puncture ହୃଦୟରେ ବାସ କରିଥାନ୍ତି। Aunt accepted the voice of panch as the voice of dash. କାହାର ଭଏସ୍ ବୋଲି ସେ ତାକୁ ଆକ୍ସେପ୍ଟ କଲା ନା ଭଏସ୍ ଅଫ୍ ଗଡ଼୍ ବୋଲି ସେ ଆକ୍ସେପ୍ଟ କରିଥିଲା। ପ୍ରଶ୍ନ ନମ୍ବର 39 ଦେଖିବା କ'ଣ ଦେଇଛି। ପ୍ରଶ୍ନ ନମ୍ବର 39 ଦେଲା, Whatever the panchayat say is spoken by dash. Panchayat ଯାହା କହିବ ସେଟା କାହାର କଥା ହେଇଯିବ ନା ଗଡ଼ଙ୍କ କଥା ହେଇଯିବ। The judgment of Algu broken up relationship between dash. ଅଲଗୁର judgement କାହା କାହାର ବନ୍ଧୁତାକୁ ଭାଙ୍ଗି ଦେଇଥିଲା ନା ଜୁମନ ଆଉ ଅଲଗୁର ବନ୍ଧୁତାକୁ ତାହା ଭାଙ୍ଗି ଦେଇଥିଲା। ତ ନେକ୍ସଟ ଯିବା ପ୍ରଶ୍ନ number 41। Where did Algu buy very beautiful pair of bullock? Algu କେଉଁଠି ଗୋଟେ ସୁନ୍ଦର ବଳଦ କିଣିଥିଲା ନା ଫ୍ରମ୍ ଏ ଫେୟାର, ଗୋଟେ ମେଳାରୁ କିଣିଥିଲା। Algu decided to sell off his bullock because dash. Algu କାହିଁକି ତାର ବଳଦକୁ ବିକିବା ପାଇଁ ଚାହିଁଥିଲା ନା single bullock was of no use to Algu. ଯେହେତୁ ତାର ଗୋଟେ ବଳଦ ମରିସାରିଥିଲା, ଅଲଗା ଗୋଟିଏ ବଳଦର ତାର କିଛି କାମ ନଥିଲା। ତେଣୁ single bullock was no use to Algu. ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 43 ଦେଖିବା। What did Samjhu Sahu promise on purchasing the bullock from Algu? ଯେତେବେଳେ ସେ ଅଲଗୁଠାରୁ ବଳଦ କିଣିଲା, ସେତେବେଳେ କ'ଣ ପ୍ରମିସ୍ କରିଥିଲା? ସେ ପ୍ରମିସ୍ କରିଥିଲା he should pay off the price He should pay off the price within a month's time. ଗୋଟେ ମାସ ଭିତରେ ସେ ତା'ର ₹150 ରିଟର୍ନ କରିବା ପାଇଁ ସେ ପ୍ରମିସ୍ କରିଥିଲା। What happened to Samjhu Sahu's bullock within a month? ଗୋଟେ ମାସ ଭିତରେ ସମଝୁ ସାହୁର ବୁଲକ କ'ଣ ହେଇଯାଇଥିଲା? It reduced to mere bag of skin and bones. ତା ହାଡ଼ ଓ ମାଂସର ଗୋଟେ ବୁଜୁଳା ହେଇସାରିଥିଲା। ପ୍ରଶ୍ନ ନମ୍ବର 45 ଦେଖିବା। ପ୍ରଶ୍ନ ନମ୍ବର 45 କହିଲା କ'ଣ ଆମକୁ? At the panchayat, the panch Jumman gave the decision that. Jumman କ'ଣ ଡିସିସନ୍ ନେଇଥିଲା ନା Samjhu Sahu ought to pay the full price of the bullock. Samjhu Sahu ସେ ବୁଲକର ସମସ୍ତ ପ୍ରାଇସ୍ ଦେବା ପାଇଁ ବାଧ୍ୟ ଅଟେ। ତ ନେକ୍ସଟ ଯିବା ପ୍ରଶ୍ନ number 46। Samjhu Sahu used dash to go to the market with different goods. Samjhu Sahu ମାର୍କେଟକୁ ଯିବା ପାଇଁ କ'ଣ ବ୍ୟବହାର କରୁଥିଲା? ନା ଏକା, ଗୋଟେ ଏକାଟିଏ ସେ ବ୍ୟବହାର କରୁଥିଲା। Algu's bullock which Samjhu Sahu had bought died of dash. କେଉଁଥିପାଇଁ ଡାଏଡ୍ ଡେସ୍? କେତେବେଳେ ସେ ମରିସାରିଥିଲା? ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ ସେ ଯେତେବେଳେ ଫୋର୍ଥ ଟ୍ରିପ୍ ବାହାର କରୁଥିଲା, ସେତେବେଳେ ମରିଯାଇଥିଲା। One evening Samjhu put a double load on the bullock during the dash. କେତେବେଳେ ସେ ଡବଲ୍ ଲୋଡ୍ ତାପରେ ଲଦିଥିଲା ନା ଯେତେବେଳେ ଫୋର୍ଥ ଟ୍ରିପ୍ ସେ ନେଉଥିଲା। After the transfer of property, Jumman and his wife turned dash to the ant. Property ସବୁ ଟ୍ରାନ୍ସଫର୍ ହେଲା ପରେ ଜୁମନ ଆଉ ତା ସ୍ତ୍ରୀ କିଭଳି ବଦଳି ଯାଇଥିଲେ? ସେମାନେ ବଦଳି ଯାଇଥିଲେ ହାର୍ସ ଆଣ୍ଡ ରିଉଡ୍। ନେକ୍ସଟ ପ୍ରଶ୍ନ ନମ୍ବର 50 ଦେଖିବା। Money does not grow on trees. Here Jumman said this to dash. Jumman ଏ କଥାଟି କାହାକୁ କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ଆଣ୍ଟିକୁ କହିଛନ୍ତି। ପିଲାମାନେ, 50ଟି ପ୍ରଶ୍ନ ଆଜି ଆମେ ଆଲୋଚନା କଲେ। ତ 50ରୁ ତୁମର କେତୋଟି ପ୍ରଶ୍ନ ତୁମକୁ ଜଣାଥିଲା, ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ଏ ଭିଡ଼ିଓ ପାଇଁ ତୁମ SA2 ପରୀକ୍ଷା ପାଇଁ ଏହା ତୁମକୁ ପ୍ରସ୍ତୁତି ହେବାରେ ସାହାଯ୍ୟ କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ପରୀକ୍ଷାରେ 95% କିଭଳି ଆସିବ, ତାହା ଆମେ ତୁମକୁ ପ୍ରସ୍ତୁତ କରାଇବୁ। ଆମ ଭିଡ଼ିଓ, ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତି ଭିଡ଼ିଓ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.